ସଜେଇ ହେଲେଣି କୁଆଁରୀ, ସଜେଇ ହେଲାଣି ଚଉରା ଓ ଅଗଣା। କୁମାର ପୂର୍ଣ୍ଣମୀ ପାଇଁ ଉତ୍ସବ ମୁଖର ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସଦାନନ୍ଦପୁର। ଅଗଣାର ଶୁଭ୍ର କଇଁଫୁଲର କୋଠି ଚିତ୍ର ମନେ ପକାଇ ଦେଉଛି ପରମ୍ପରା। ଗାଁ ଦାଣ୍ଡରୁ ଭାସି ଆସୁଛି କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ ଗୀତ। ସନ୍ଧ୍ୟାରେ ବୃନ୍ଦାବତୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଚାନ୍ଦ ବନ୍ଦେଇବେ କୁମାରୀ।
ଏଇ କୋଠି ପରମ୍ପରାଟା ଆମର କେବଳ କଇଁ ଫୁଲରେ ହିଁ କରାଯାଏ। କଇଁ ଫୁଲ ଆମେ ସମସ୍ତେ ସକାଳୁ ବାପା ଭାଇମାନେ ସମସ୍ତେ ଆମେ ମିଶିକି ସମସ୍ତେ ଆଣିକି କୋଠି ପରମ୍ପରାଟା ସନ୍ଧ୍ୟାବେଳକୁ ଆମେ କରିଥାଉ। ଏଇ ବହୁତ ଜାଗାରୁ ଲୋକ ବି ଆସନ୍ତି ଦେଖିବା ପାଇଁ।
ଆମେ ସବୁ କୋଠି ବହୁତ ବହୁତ ଏକ୍ସାଇଟେଡ଼ ଆମେ ପାଳନ କରୁଛୁ। ଆମ ପିଇସି ମାନେ, ଆମ ଜେଜେ ଦିଦିମାନେ ଆମ ସବୁ ହେଲ୍ପ କରନ୍ତି। ଆମ ଭାଇମାନେ ଆମ ସବୁ ଫୁଲ ଆଣିକି ଦିଅନ୍ତି, ଆଉ ବଡ଼ ବଡ଼ ଭାଇମାନେ ଆମକୁ ସବୁ କୁଟା ପୁଣ୍ଡ ହେଇକି ଆସିକି ଡରାନ୍ତି।
ସଦାନନ୍ଦପୁର ଗାଁରେ କୋଠି ପରମ୍ପରା 150 ବର୍ଷ ପୁରୁଣା। ସ୍ୱର୍ଗତ ସପନେଶ୍ୱର ମହାନ୍ତି ଆରମ୍ଭ କରିଥିବା ଏହି ପରମ୍ପରା ଆଜି ଯାଏଁ ଚାଲି ଆସୁଛି। ଗାଁ ଦାଣ୍ଡରେ ବଡ଼ ବଡ଼ କୋଠିରେ ରାଧାକୃଷ୍ଣ, ଉମାଶଙ୍କର, ମହାପ୍ରଭୁ ଜଗନ୍ନାଥ, ଓଡ଼ିଶୀ ନୃତ୍ୟର ଚିତ୍ର ଆଦି ସ୍ଥାନିତ ହୋଇଛି। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଛି ଗାଁ ଦାଣ୍ଡ। ଆଉ ଏହାର ତାଳେ ତାଳେ ପ୍ରଦର୍ଶିତ ହୁଏ ପାଳଭୂତ ନୃତ୍ୟ। ଏଥିପାଇଁ ଗାଁର ସବୁ ଲୋକ ସହଯୋଗ କରନ୍ତି। ପ୍ରାୟ ଏକ ସପ୍ତାହ ଧରି କୁଆଁରୀମାନେ ଚାନ୍ଦ ବନ୍ଦାଇଥାନ୍ତି।
ମୋ ଜେଜେ ସପନ ମହାନ୍ତି ଏ ଉପେନ୍ଦ୍ର ଭଞ୍ଜ କାବ୍ୟରୁ ଇଏ ସବୁ ଚିତ୍ର ଆରମ୍ଭ କରାହେଇଛି। ଆଜିକି 1.5 ବର୍ଷ ହେବ ଇଏ ହେଇ ଆସୁଛି। ପିଲାମାନେ ସବୁ ଝିଅମାନଙ୍କର ସବୁ ଏକାଠି ହେଇ ତାଙ୍କର ସେ କୋଠକୁ ପୂର୍ଣ୍ଣ କରିବାକୁ ଯାଉଛନ୍ତି।
ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ରେକର୍ଡ଼ ଡ୍ୟାନ୍ସ ପାଳଭୂତ, ଏବଂ ଏହି ରେକର୍ଡ଼ ଡ୍ୟାନ୍ସର ତାଳେ ତାଳେ ପାଳଭୂତ ତଥା ଗ୍ରାମର ଉତ୍ସାହୀ ଯୁବକମାନେ ଅତି ଆନନ୍ଦ ଉଲ୍ଲାସର ସହିତ ନୃତ୍ୟ କରିଥାନ୍ତି।
ସର୍ବପ୍ରଥମେ ସଦାନନ୍ଦପୁର ଗାଁରେ ଆରମ୍ଭ ହୋଇଥିଲା ଏହି କଇଁଫୁଲ କୋଠି ପରମ୍ପରା। ହେଲେ ଧୀରେ ଧୀରେ ଏହି ଉତ୍ସବ ଆଖପାଖ ଗାଁମାନଙ୍କରେ ମଧ୍ୟ ପାଳନ ହେଉଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।